ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ଆମେ ଆସୁଛୁ, ବହୁତ ସାରା ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆଗକୁ ଆମେ ଆସୁଛୁ। ମ୍ୟାଥମେଟିକ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ବହୁତ ସାରା ଭିଡ଼ିଓ, ବହୁତ ସାରା ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲରୁ ପାଇବେ। ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ।
ନକଲି ସାର୍ଟିଫିକେଟ୍ ଧରିବାକୁ ଡିଜିଟାଲ ବ୍ୟବସ୍ଥା ହୋଇଛି। ତ ମ୍ୟାଟ୍ରିକ୍ ଓ +2 ଲାଗି ଗୋଟିଏ ଫର୍ମାଟ୍ରେ ସାର୍ଟିଫିକେଟ୍, ବାରକୋଡ଼ ଓ ହଲୋଗ୍ରାମ ରହିବ। ମ୍ୟାଟ୍ରିକ୍ ପାସ୍ ପରୀକ୍ଷାର୍ଥୀଙ୍କୁ ମାର୍କସିଟ୍ ସହ ବୋର୍ଡ଼ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ପଦ୍ଧତିକୁ ବଦଳାଇ ଉଭୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଗୋଟିଏ ଫର୍ମାଟ୍ରେ ପ୍ରିଣ୍ଟ କରାଯାଉଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାର୍କସିଟ୍ ଡାଉନଲୋଡ଼୍ କରୁଥିବା ବେଳେ ପରବର୍ତ୍ତୀ ସମୟରେ ବୋର୍ଡ଼ ପକ୍ଷରୁ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେଥିରେ ବିଷୟ ସହ ମାର୍କ ଏବଂ ସାର୍ଟିଫିକେଟ୍ ରହୁଛି। ତ ରାଜ୍ୟରେ ଯେଉଁ ନକଲି ସାର୍ଟିଫିକେଟ୍ ଚାଲିଛି, ତ ସେଥିପାଇଁ ବାରକୋଡ଼ ଏବଂ ହଲୋଗ୍ରାମ ସେଇ ସାର୍ଟିଫିକେଟ୍ରେ ରହିବ, ଯାହାଫଳରେ ଜଣାପଡ଼ିଯିବ। ବାରକୋଡ଼ରେ ମାରିଦେଲେ ଆପଣଙ୍କ ନାଁ ଆସିଯିବ ଏବଂ ହଲୋଗ୍ରାମରେ ଜଣାପଡ଼ିଯିବ, ସ୍ୱଚ୍ଛତା ଜଣାପଡ଼ିଯିବ ସାର୍ଟିଫିକେଟ୍ର। ତ ନିଶ୍ଚିତ ଭାବେ ଭଲ ପଦକ୍ଷେପ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଅଛି ଯେ ଘରୋଇ ସ୍କୁଲରେ ଲାଗୁ ହେବନି ପରୀକ୍ଷା କେନ୍ଦ୍ର ନିୟମ। ଅର୍ଥାତ୍ ଘରୋଇ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ ନାହିଁ, କେବଳ ସରକାରୀ ସ୍କୁଲରେ ହିଁ ଦଶମ ଶ୍ରେଣୀର ପରୀକ୍ଷା କେନ୍ଦ୍ର ହେବ। ଏବଂ ଯେଉଁ ସ୍କୁଲରେ କମ୍ ପିଲା ଥିବେ, ସେ ସ୍କୁଲରେ ଏବଂ ପାଚେରୀ ଯଦି ନଥିବ, ତାହେଲେ ପରୀକ୍ଷା କେନ୍ଦ୍ର ହୋଇପାରିବ ନାହିଁ। ଏବଂ ଆହୁରି ବହୁତ ଖବର ଅଛି, ଆଗକୁ ଆମେ ଦେଖିବା। କର୍ମଚାରୀ ସଂଖ୍ୟା ମଧ୍ୟ କମ୍ ଥିଲେ ହୋଇପାରିବ ନାହିଁ ଏବଂ ଶିକ୍ଷକ ଯଦି କମ୍ ଥିବେ, ସେ ମଧ୍ୟ ହୋଇପାରିବ ନାହିଁ ଆପଣଙ୍କର ପରୀକ୍ଷା କେନ୍ଦ୍ର। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଫେବୃଆରୀ 1ରୁ ସବୁ ସ୍କୁଲ ଖୋଲୁ, ତ ଏଇଭଳି ଭାବରେ ଦାବି ରଖିଛନ୍ତି। ସରକାରୀ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଲେ, ହେଲେ ବିଦ୍ୟା ମନ୍ଦିର ଖୋଲିବାକୁ ଦେଉନାହାନ୍ତି। ଏବେ ରାଜ୍ୟରେ କରୋନା ପ୍ରଭାବ ପ୍ରାୟତଃ ନାହିଁ। ବହୁ ଜିଲ୍ଲା ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଦୈନିକ ଚିହ୍ନଟ ହେଉଛନ୍ତି। ତେଣୁ ଫେବୃଆରୀ 1ରୁ ରାଜ୍ୟର ସବୁ ସ୍କୁଲ ଖୋଲିବାକୁ ରାଜ୍ୟ ଅନୁମତି ଦିଅନ୍ତୁ ବୋଲି Confederation of Odisha Public Schools ପକ୍ଷରୁ ଦାବି କରାଯାଇଛି। ଆଜି ସତ୍ୟନଗର ସ୍ଥିତ ହୋଟେଲ ଦି ପାର୍କ ପ୍ରିମିୟମରେ ଆୟୋଜିତ 2021 Education Scenario and Pandemic Impact ଶୀର୍ଷକ ଆଲୋଚନା ଚକ୍ରରେ କିପରି ରାଜ୍ୟରେ ବିଭିନ୍ନ ଘରୋଇ ସ୍କୁଲ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏବେ କିପରି କୋଭିଡ ଏସ୍ଓପି ମାନି ସ୍କୁଲ ଖୋଲାଯିବ, କିପରି ରାଜ୍ୟ ସରକାରଙ୍କଠୁ ସବସିଡି ମିଳିବ, ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସ୍କୁଲଗୁଡ଼ିକ ଯଥାସମ୍ଭବ ଶୀଘ୍ର ଖୋଲିବା ଦରକାର। ଏନେଇ ସେ ନିଜେ ସରକାରଙ୍କୁ ଅବଗତ କରିବେ ବୋଲି କହିଛନ୍ତି। କନଫେଡେରେସନ୍ ଅଫ୍ ଓଡ଼ିଶା ପବ୍ଲିକ ପୋଲିସର ସରି ସ୍କୁଲସର ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଘରକୁ ଯାଇ ପିଲାଙ୍କୁ ସ୍କୁଲକୁ ଆଣ। ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଘରକୁ ଯାଅ, ପିଲାଙ୍କୁ ସ୍କୁଲକୁ ଆଣ। ପିଲା ସ୍କୁଲକୁ ଆସୁନାହାନ୍ତି ଅର୍ଥ କ'ଣ? ଯଦି ଆସୁନାହାନ୍ତି, ଆପଣମାନେ କ'ଣ କରୁଛନ୍ତି? ସେମାନଙ୍କ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି କି? ପିଲାଙ୍କ ଘରକୁ ଯାଇ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି କି? ଏଣିକି ଏମିତି କରନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କ ଏମିତି ପୁଳା ପୁଳା ପ୍ରଶ୍ନ ଓ ପରାମର୍ଶରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ହଡ଼ବଡ଼ାଇ ଯାଇଥିଲେ। ମନ୍ତ୍ରୀ ଗସ୍ତ କରିଥିବା ବିଦ୍ୟାଳୟ ସମେତ ବାଲିପାଟଣା ବ୍ଲକର ଅନ୍ୟ ବିଦ୍ୟାଳୟମାନଙ୍କରେ ବି ମନ୍ତ୍ରୀଙ୍କ କଡ଼ା ପରାମର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଇଥିଲା ଯେ ଦେଖନ୍ତୁ ଯେ 60 ଜଣ ପିଲାଙ୍କ ମଧ୍ୟରୁ 21 ଜଣ ଉପସ୍ଥିତ ଥିଲେ। ତ ମନ୍ତ୍ରୀ ଏହାକୁ ଦେଖି ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ କହିଥିଲେ, ଯଦି ପିଲା ଆସୁନାହାନ୍ତି, ତାଙ୍କ ଗାର୍ଡ଼ିଆନକୁ ବୁଝାଅ, ବୁଝାଇ ଆଣ। ଯେ ଏପଟେ ସରକାର କହୁଛନ୍ତି ଯେ ଗାର୍ଡ଼ିଆନ ଯଦି ସାଇନ୍ କରିବେ ତାହେଲେ ଇଚ୍ଛାପତ୍ରରେ ଆସିବେ, କିନ୍ତୁ ଏପଟେ କହୁଛନ୍ତି ଯେ ତୁମେ ଯାଅ, ଗାର୍ଡ଼ିଆନକୁ କନଭିନ୍ସ କରାଅ ଏବଂ ଯଦି ସେ ରାଜି ହେଉନାହାନ୍ତି, ତାହେଲେ ତାଙ୍କୁ ରାଜି କରାଇକି ଆଣ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଡିଏ ସମ୍ବନ୍ଧରେ। ଦେଖନ୍ତୁ, ଜାନୁଆରୀ ସେ ସରକାରୀ କର୍ମଚାରୀଙ୍କ ଡିଏ ମେଁ 4% ବୃଦ୍ଧି ତୟ। ତ 4% ଡିଏ ବଢ଼ିବାକୁ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ। ତ ନିଶ୍ଚିତ ଭାବରେ ସରକାରୀ ମହଙ୍ଗାଇ ଭତ୍ତା 17%ରୁ ବଢ଼ି 21% ହୋଇଯିବ 2021 ଜାନୁଆରୀ ଶେଷ ବେଳକୁ। ତ ଅର୍ଥାତ୍ ଏଇ ମାସ ଆର ମାସକୁ ଲାଗୁ କରିଦିଆଯିବ। 80 ଲକ୍ଷ ସରକାରୀ କର୍ମଚାରୀ ପେନ୍ସନ୍, ୟୁପି ସମେତ ରାଜ୍ୟରେ 50 ଲକ୍ଷରୁ ଅଧିକ କର୍ମଚାରୀ ଏଥିରେ ଲାଭାନ୍ୱିତ ହେବେ। ଜାନୁଆରୀ 2020ର ଡିଏ ବୃଦ୍ଧି ଘୋଷଣା ଫେବୃଆରୀର ଅନ୍ତିମ ସପ୍ତାହ।
କିମ୍ବା 15 मार्च 2000 के बीच की जा सकती है। ତ ଦେଖନ୍ତୁ, ଫେବୃଆରୀର ଅନ୍ତିମ ସପ୍ତାହ ଅର୍ଥାତ୍ ଫେବୃଆରୀର ଶେଷ ୱିକ୍ କିମ୍ବା ମାର୍ଚ୍ଚରେ ଆପଣ 15 ମାର୍ଚ୍ଚ ମଧ୍ୟରେ କରିଦିଆଯିବ ଡିଏର ଘୋଷଣା। ଯେଉଁ ବଢ଼ିବା ଘୋଷଣା ନିଶ୍ଚିତ ଭାବରେ କରିଦିଆଯିବ ଏବଂ 4% ଯେଉଁ ଡିଏର ବୃଦ୍ଧି ନିଶ୍ଚିତ ଭାବରେ ହୋଇଯାଇଛି, ବୃଦ୍ଧି ହୋଇଯାଇଛି ନିଶ୍ଚିତ ଭାବରେ। जनवरी 2019 में उपभोक्ता मूल्य सूचनांक सूचकांक 307 अंक, फरवरी में 307, मार्च में 309, अप्रैल में 312, मई में 314, जून 316, जुलाई 319, अगस्त 320। ଏଇଭଳି ଭାବରେ ଆପଣ ଦେଖନ୍ତୁ ଯେ ଅକ୍ଟୋବର 325 ଏବଂ ନଭେମ୍ବର 328 ଅଙ୍କ ଥିଲା। लेबर ब्यूरो की ओर से शुक्रवार को घोषित जनवरी 2020 का सूचकांक 2 अंक बढ़कर 330 हो गया है। ତ 330 ହୋଇଯାଇଛି ସୂଚକାଙ୍କ କି ଯେଉଁଥିପାଇଁ କି ଡିଏ ସୂଚକାଙ୍କ ଅନୁସାରେ, ଆପଣମାନେ ଜାଣନ୍ତୁ ଯେ ସୂଚକାଙ୍କ ଅନୁସାରେ ହିଁ ଡିଏର ବୃଦ୍ଧି ହୋଇଥାଏ, ଯେଉଁଟାକି 330 ହୋଇଛି ଏବଂ 17% ବଢ଼ିଥିଲା ମହଙ୍ଗାଇ ଭତ୍ତା। ଜୁଲାଇରୁ 2019ର 17% ମହଙ୍ଗାଇ ଭତ୍ତା ମିଳିଲା ହେ, ତ ମିଳୁଛି ଏବଂ 21% ଏହାକୁ ବଢ଼େଇ ଦିଆଯିବ 4% ବଢ଼ିଲା ପରେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ ଯେ ଅତି ସମ୍ବେଦନଶୀଳ ଘଟଣା ଯେ ଜଣେ ଶିକ୍ଷକ କିଭଳି ଯାଇ ସମସ୍ତ ପିଲାଙ୍କୁ ସମସ୍ତ ଘରକୁ ବୁଲି, ଘରକୁ ଘରକୁ ବୁଲି କିଭଳି ଭାବରେ ପିଲାଙ୍କୁ ପଢ଼ାଇବ। ତ ସେଇ ବିଷୟରେ କୋଟପଡ଼ାର ଯେଉଁ ଆପଣଙ୍କର ବିଓ ଅଛନ୍ତି, ସିଏ ଲେଟର କରିଛନ୍ତି, 18 ଜାନୁଆରୀରେ କରିଥିଲେ ଯେ "This is the information of all concerned headmaster working under this block that all types of school of this block will be function regularly and the teacher should provide doorstep teaching to the student of their school during the period of all working days. No student should attend the school for teaching learning process. Any deviation in this regard will be viewed seriously." ତ ସିରିୟସଲି ଭ୍ୟୁ କରିବାକୁ କହୁଛନ୍ତି ଯେ ଯଦି ଡେଭିଏସନ୍ କିଛି କରୁଛନ୍ତି, ପ୍ରତି ପିଲା ଘରକୁ ଯାଅ ଏବଂ ଘରକୁ ଯାଇ ପଢ଼ାଅ ବୋଲି କୋଟପଡ଼ା ବିଓ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି।